ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 11 ଜାନୁଆରୀ 2023ରେ to the Secretary, Board of Secondary Education, Odisha, Cuttack. ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ ଆସିଛି, ଯାହା ଆପଣମାନଙ୍କୁ ମୁଁ ଦେଖେଇବି। ଯେଉଁ OTET examination ଆପଣମାନଙ୍କର ନିଜ ଜିଲ୍ଲାରେ ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ଯେଉଁ କଥା ଚର୍ଚ୍ଚା ହେଉଛି ଏବଂ ଯେଉଁ କଥା ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଏବଂ ଆଜିର ଇଏ ନୋଟିସ୍। ତେବେ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଯାହାକି SRC ଆପଣଙ୍କର ସ୍ୱତନ୍ତ୍ର ରିଲିଫ୍ କମିଶନ ତରଫରୁ ଓଡ଼ିଶାର ଯେଉଁ ଚିଠି ରହିଛି, warning map for day one and day two ଆପଣଙ୍କର due to heavy cold wave। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଶୀତ ଜାରି ରହିଛି ଏବଂ 2 ଦିନ ପ୍ରଚଣ୍ଡ ଶୀତ ରହିବ, ଯେତେବେଳେ କି ଦିନ 8ଟା ବେଳେ ଯାଇ ଅନ୍ୟ ଜିଲ୍ଲାରେ 350, 400, 500 କିଲୋମିଟର ଦୂରରେ ଯାଇ OTET ପରୀକ୍ଷା ଦେବା। 8ଟା ବେଳେ OTET ପରୀକ୍ଷା ଅଛି ପେପର ୱାନ୍ରେ। ତେବେ ତାର ଗୋଟିଏ ଘଣ୍ଟା ପୂର୍ବରୁ ରିପୋର୍ଟିଂ ଯଦି ଆମେ ଦେଖିବା, 7ଟା ବେଳେ ମର୍ଣ୍ଣିଂରେ ଯାଇ ଅନ୍ୟ ଜିଲ୍ଲାରେ ପରୀକ୍ଷା ଦେବା ସମ୍ଭବ ନୁହେଁ। BSE ଓଡ଼ିଶାକୁ ଯେଉଁ ଚିଠି ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି ଏବଂ ସର୍ବପ୍ରଥମେ ଅଥେଣ୍ଟିସିଟି ଇନଫର୍ମେସନ୍ ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ଦେଖନ୍ତୁ, Government of Odisha, Office of the Special Relief Commission ତରଫରୁ ବା SRC ତରଫରୁ ଇଏ ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି to all collector, all municipal commission ଏବଂ ଫ୍ରମ୍ ରହିଛି Special Relief Commission and Additional Chief Secretary to Government ପାଖକୁ। ଇନଫର୍ମେସନ୍ରେ କ୍ଲିଅରଲି କୁହାଯାଇଛି, ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖି ଆପଣ ସବୁକିଛି ବୁଝିପାରିବେ। Cold wave condition very likely over some district of Odisha during 2 days। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳରେ କୋଲ୍ଡ ୱେଭ୍ କଣ୍ଡିସନ୍ ବର୍ତ୍ତମାନ ସମୟରେ ଲାଗି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଲାଗି ରହିବ। ଇତିମଧ୍ୟରେ ଆପଣଙ୍କୁ ଜଣାଉଛି, ଦେଖନ୍ତୁ, ପିଲାମାନେ BSE ଗସ୍ତ କରୁଛନ୍ତି 11 ଜାନୁଆରୀ 2023ର ଯେଉଁ ଆପ୍ଲିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି, ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖିବି। ଯେଉଁ 31 ତାରିଖରେ ଆପଣଙ୍କର ପରୀକ୍ଷା ଅଛି 8ଟାରୁ 9ଟା ପର୍ଯ୍ୟନ୍ତ, ଆମେ ପୁରାପୁରି ପଢ଼ିବା। ତେବେ ତା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଯେ ଆପଣଙ୍କର ଜାଣନ୍ତି, ଗତକାଲି ଯେଉଁ Board of Secondary Education Odisha ତରଫରୁ ନୋଟିସ୍ ଆସିଲା ଯେ 31 ତାରିଖ ଦିନ ଆପଣଙ୍କର Odisha Teacher Eligibility Test paper one ଆଉ ପେପର ଟୁ ପରୀକ୍ଷା ହେବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବେ, OSSTET ଯେଉଁ ଆପଣଙ୍କର ପରୀକ୍ଷା ହୋଇଥିଲା ଅନ୍ୟ ଜିଲ୍ଲାରେ, ପରୀକ୍ଷା ଆପଣଙ୍କର ଟାଇମିଂ ଥିଲା 10ଟାରୁ ସାଢ଼େ 12ଟା, ଯାହାକି ଗୋଟିଏ ଯେଉଁ ଟାଇମ୍ ଦିଆଯାଇଛି ତାହା ଆପଣଙ୍କର ଠିକ୍ ଟାଇମ୍ ଅଛି। 10ଟା ବେଳେ ପିଲାମାନେ ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ଏବଂ ଆପଣ ଯଦି ସେଇ କ୍ଷେତ୍ରରେ OTET ପରୀକ୍ଷା ଦେଖିବେ, ତାହେଲେ 8ଟାରୁ 10ଟା 30 ରଖାଗଲା ପେପର ୱାନ୍ ଏବଂ 12ଟାରୁ 2ଟା 30 ରଖାଗଲା ପେପର ଟୁ ଏବଂ କୁହାଗଲା 24 ତାରିଖରୁ ଯାହାକି ଆପଣଙ୍କର ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆସିବ। କିନ୍ତୁ ଯଦି 8ଟାରେ ପରୀକ୍ଷା ହେଉଛି, ଗୋଟିଏ ଘଣ୍ଟା ପୂର୍ବରୁ 7ଟା ବେଳେ, ଏବଂ ଜାଣନ୍ତି ଯେତେବେଳେ ମାଲକାନଗିରି ଜିଲ୍ଲାରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଲା, BSE ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଗଲା ଯେ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଯେଉଁ ବି OTET ପରୀକ୍ଷା ହେବ, ସେ ସବୁ OTET ଯାହାକି ଅନ୍ୟ ଜିଲ୍ଲାରେ ହେବ। ଏବଂ OSSTET ପରୀକ୍ଷା ବି ଆପଣମାନେ ଦେଖିଥିବେ, ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଅନ୍ୟ ଜିଲ୍ଲାରେ ହେଉଛି। ତ ଯେଉଁ ଆପ୍ଲିକେସନ୍ ଆସିଛି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ଦ୍ୱାରା ହିଁ ସବୁ ଯାହା ଜାରି କରାଯାଉଛି। ଏବଂ ବଡ଼ କଥା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ପିଲାମାନେ ଯେଉଁମାନେ BSE ଗସ୍ତ କରୁଛନ୍ତି ସେମାନଙ୍କୁ କୋଅପରେଟ୍ କରିପାରିବେ ଏବଂ BSE ସାମ୍ନାରେ ଆପଣମାନଙ୍କର ଯେଉଁ ଅଭିଯୋଗ ରହିଛି, ଦାବି ରହିଛି, ଜଣାଇ ପାରିବେ। ସମସ୍ତେ ସେ ଗ୍ରୁପ୍ରେ ପ୍ରଥମେ ଜଏନ୍ ହେଇଯାନ୍ତୁ, ଠିକ୍ ଅଛି? ଆପଣମାନଙ୍କ ଭିତରେ ଆଲୋଚନା କରିପାରିବେ। ଇଏ ଚିଠି ରହିଛି, ଡେଟ୍ ରହିଛି 11 ଜାନୁଆରୀ 2023, to the Secretary, Board of Secondary Education, Odisha, Cuttack, ଅର୍ଥାତ୍ BSE କଟକକୁ ଚିଠି ଗଲା। ସବଜେକ୍ଟରେ କ୍ଲିଅରଲି କୁହାଗଲା କଣ୍ଡକ୍ଟିଂ ଅଫ୍ ସେକେଣ୍ଡ OTET ବା Odisha Teacher Eligibility Test examination in our own district, ଅର୍ଥାତ୍ ନିଜ ଜିଲ୍ଲାରେ ପରୀକ୍ଷା କରିବା ପାଇଁ। କାହିଁକି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ। Sir, with due respect, we beg to say that we are OTET aspirants. Our OTET examination is going to be held on 31/1/2023 at 8 a.m. to 10 a.m. paper 1 and 12 p.m. to 2 p.m. paper 2. Our admit card will be available on 24/1/2023 in BSE site. ଏ କଥା ଆପଣମାନେ ଜାଣନ୍ତି ଯେ BSE ସାଇଟ୍ରେ ଯେଉଁ 24 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଉ ମୁଁ ବାରମ୍ବାର କହୁଛି, ଦେଖନ୍ତୁ, 24 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି। ଆପଣମାନେ ଜାଣନ୍ତି, ଆଡ଼ମିଟ୍ କାର୍ଡ଼ ଆସିଗଲା ପରେ ସେଣ୍ଟର କେବେ ବି ଚେଞ୍ଜ ହେବ ନାହିଁ। ଯେଉଁମାନେ ଦେଖନ୍ତୁ Odisha Secondary School Teacher Eligibility Test ପରୀକ୍ଷା ଦେଉଛନ୍ତି, ସେମାନଙ୍କର 12 ତାରିଖରେ ପରୀକ୍ଷା ଥିଲା। ବିଭିନ୍ନ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ବହୁତ ସାହାଯ୍ୟ କରୁଛୁ, ଆପଣମାନେ ଦେଖିଥିବେ, ବାରମ୍ବାର ଟ୍ୱିଟ୍ କଲୁ। ଏବଂ OSSTର ଯେଉଁ ପରୀକ୍ଷା 12 ତାରିଖରେ ଥିଲା, ସେଇଦିନ ଆପଣଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଥିଲା। ବହୁତ ସାରା ଟ୍ୱିଟ୍ ପରେ BSE ଜାଗାରେ ଯେଉଁମାନେ ବସିଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ ବି ଆଜ୍ଞା ଆପଣମାନଙ୍କ ସେବାରେ ଅଛନ୍ତି। ତ ବାରମ୍ବାର ଯେତେବେଳେ ଟ୍ୱିଟ୍ କରାଗଲା, OSSTET ପରୀକ୍ଷା 12 ତାରିଖରୁ 16 ତାରିଖକୁ ଘୁଞ୍ଚିଲା ନା ନାହିଁ? ଘୁଞ୍ଚିଲା। ଏବଂ ଗୋଟିଏ ବଡ଼ କଥା ହେଉଛି, ଆପଣମାନେ ଯେଉଁ ଯାଉଛନ୍ତି, ଆପଣଙ୍କର ଦାବି ଜଣାଉଛନ୍ତି, ଯଦି ଘୁଞ୍ଚୁଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ପୂର୍ବରୁ ହିଁ ଆପଣଙ୍କର ଯାହାକି ପରୀକ୍ଷା ଡେଟ୍ରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ପରୀକ୍ଷା ଡେଟ୍ ଘୁଞ୍ଚିବ ନାହିଁ କି ଟାଇମିଂ ବି ପରିବର୍ତ୍ତନ ହେବାର ଚାନ୍ସ ନାହିଁ। କିନ୍ତୁ ଯେଉଁ କୁହାଯାଉଛି ଯେ ନିଜ ଜିଲ୍ଲାରେ ଭଲ ଭାବରେ ସ୍ୱଚ୍ଛତାର ସହିତ ଟ୍ରାନ୍ସପରେନ୍ସି ସହିତ ପରୀକ୍ଷା କରାଯାଉ, ଏଠି ଲେଖାଯାଇଛି ଦେଖନ୍ତୁ କ୍ଲିଅରଲି ଯେ We are knowing that OTET exam will be conducted in other district from many social media and paper article. ଆପଣମାନେ ଦେଖିଥିବେ ଯେ ବହୁତ ସାରା ପେପର ଆର୍ଟିକଲରେ କ୍ଲିୟରଲି କୁହାଯାଇଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ଏକ୍ଜାମିନେସନ୍ ଅଛି, ଆପଣଙ୍କର ନିଜ ଜିଲ୍ଲାରେ ନ ହୋଇ ଅନ୍ୟ ଜିଲ୍ଲାରେ ପରୀକ୍ଷା ହେବ। We are unable to reach examination center before 8 a.m. due to cold wave condition. ମୁଁ ଆପଣଙ୍କୁ ଦେଖାଇ ସାରିଛି ଏସ୍ଆର୍ସିର ଯେଉଁ ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ କୋଲ୍ଡ ୱେଭ୍ କଣ୍ଡିସନରେ 8ଟା ବେଳେ ପରୀକ୍ଷା ଦେବା ସମ୍ଭବ ନୁହେଁ, 8ଟା ବେଳେ ପହଞ୍ଚିବା ହିଁ ସମ୍ଭବ ନୁହେଁ। କାରଣ 8ଟା ବେଳେ ପରୀକ୍ଷା ଅଛି ମାନେ ଆପଣମାନଙ୍କୁ 7ଟା ବେଳେ ଯାଇ ପହଞ୍ଚିବା ପାଇଁ ପଡ଼ିବ ଏକ୍ଜାମ୍ ସେଣ୍ଟରରେ ରିପୋର୍ଟିଂ ପାଇଁ। ତାହେଲେ ଦିନ 7ଟା ବେଳେ ପିଲାମାନେ ସାଢ଼େ ତିନି, ଯାହାକି 350 କିଲୋମିଟର ଦୂର ଯାଇ ପରୀକ୍ଷା କେନ୍ଦ୍ରରେ କେମିତି ପହଞ୍ଚିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଲେଖାଯାଇଛି ଦେଖନ୍ତୁ, "So we request you conducting our OTET examination in our own district." ଆପଣମାନେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସମସ୍ତେ ଯାହାକି ଜାଣିପାରିବେ ସେଠି ଯାହା ବି ଆଲୋଚନା ହେଉଛି। ଆମ କର୍ତ୍ତବ୍ୟ ରହୁଛି ଆପଣମାନଙ୍କ ପାଖରେ ସବୁ ଠିକ୍ଠାକ୍ ଇନଫର୍ମେସନ୍ ପହଞ୍ଚାଇବା। Hence we are kindly request to ଯାହାକି Honourable Secretary BSE to solve our problem. Date 11 January 2023, BSE Odisha, Cuttack. ଏବଂ ବହୁତ ସାରା ପିଲା ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ ଦୁଇ ଦୁଇଟି ପେଜ୍ ଅଛି। ତେବେ ଆପଣମାନେ ଦେଖନ୍ତୁ, ଯେତେବେଳେ ଓଏସ୍ଏସ୍ଟିଇଟିରେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ବହୁତ ସାରା ପିଲା ବିଏସ୍ଇ ଗସ୍ତ କଲେ, ବାରମ୍ବାର ଟ୍ୱିଟ୍ ହେଲା। ବର୍ତ୍ତମାନ ସମୟରେ ଆପଣମାନେ ଡିଜିଟାଲରେ ଯେଉଁ ଦୁନିଆରେ ଆପଣମାନେ ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍, ବିଶେଷ କରି ଟ୍ୱିଟର ପେଜ୍ରେ ଯେତେବେଳେ ଟ୍ୱିଟ୍ କଲେ, finally within 3 to 4 days ବିଏସ୍ଇର response ଆସିଲା ଏବଂ ଏକ୍ଜାମ୍ ଡେଟ୍କୁ କ'ଣ କରାଗଲା? ଘୁଞ୍ଚେଇ ଦିଆଗଲା। ଯେଉଁ ଏକ୍ଜାମ୍ ଥିଲା 12 ତାରିଖରେ, ଏକାବେଳେ ସିଟିଇଟି ଏକ୍ଜାମ୍ ବି ଥିଲା, ପିଜି ଏକ୍ଜାମ୍ ଥିଲା, ଡିଏଲ୍ଇଡି ପିଲାମାନଙ୍କର ପରୀକ୍ଷା ଥିଲା। ତେଣୁ ଫାଇନାଲି ଘୁଞ୍ଚେଇ ଦିଆଯାଇ ଏମିତି ଦିନରେ ରଖାଗଲା 16 ତାରିଖ ମଣ୍ଡେରେ, ଯେଉଁଦିନ କି ସିଟିଇଟି ଏକ୍ଜାମ୍ ହିଁ ନାହିଁ। ତେଣୁ ଏମିତି ହୁଏ ଯେ ଆପଣଙ୍କର ବହୁତ ସାରା କଥା ଭିତରେ ଯାହାକି ଭୁଲ ଭାଲ ରହିଯାଏ। ଆପଣ ଦେଖିଥିବେ ରିସେଣ୍ଟଲି ଯେଉଁ ଏସ୍ଓଟିଇଟି ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ପବ୍ଲିଶ ହେଇଛି, ଯାହାର କି ବହୁତ ସାରା ଅସୁବିଧା, ବିଶେଷ କରି ସେଟ୍ ସି ଆଉ ସେଟ୍ ଡିର ଏମ୍ଆଇଏଲ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର ବହୁତ ସାରା ଅସୁବିଧା ହେଇଛି। ଏବଂ ପିଲାମାନେ ମଧ୍ୟ ବିଏସ୍ଇ ଗସ୍ତ କରିଛନ୍ତି, ପ୍ରତିଶ୍ରୁତି ବି ପାଇଛନ୍ତି ଯେ ଆମେ ଦେଖିବୁ ଏବଂ ଦରକାର ପଡ଼ିଲେ ଆମେ ମାର୍କ ମଧ୍ୟ ବଢ଼େଇବୁ, ଗ୍ରେସ୍ ମାର୍କ ଦେବୁ। ଓଏସ୍ଏସ୍ଟିର ଯେମିତି ଆପଣଙ୍କର ଦେଖିଥିବେ ଡେଟ୍ ଡିଲେ ହେଲା ବା ଡେଟ୍ ଘୁଞ୍ଚିଲା, ସେମିତି ବର୍ତ୍ତମାନ ସମୟରେ ପିଲାମାନେ ଯାଉଛନ୍ତି। ଆପଣମାନେ ଗ୍ରୁପ୍ରେ ମଧ୍ୟ ଦେଖିପାରିବେ ସବୁକିଛି ଡିଟେଲ୍ସରେ। ଏବଂ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ ସମସ୍ତେ, ମୁଁ ଦେଇଦେବି ଆପଣଙ୍କୁ ଯାହାକି ଡେସ୍କ୍ରିପସନ୍ ବକ୍ସରେ। ତେଣୁ ଯେଉଁ କଥା କୁହାଯାଉଛି ଯେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ପିଲାମାନେ ପହଞ୍ଚୁଛନ୍ତି ଯେ 7ଟା ବେଳେ ମର୍ଣ୍ଣିଂରେ ଯାଇ ପହଞ୍ଚିବା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣଙ୍କର ଇଭେନ୍ ମୁଁ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଜେନ୍ୟୁନ୍, କାରଣ 7ଟା ବେଳେ ଯଦି ପିଲାମାନେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚୁଛନ୍ତି ବହୁତ ଅସୁବିଧା। ବିଶେଷ କରି କୁହାଯାଉଛି ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପୂର୍ବରୁ it is the last time ଆପଣଙ୍କର opportunity for Odisha Teacher Eligibility Test. That's why ପିଲାମାନଙ୍କର ମାନସିକ ସ୍ଥିତି କଥା ଯଦି ଆମେ ଦେଖିବା, ତାହେଲେ ଏତେ ମର୍ଣ୍ଣିଂରୁ ଯାଇ ଏତେ କୋଲ୍ଡ ୱେଭ୍ ସମୟରେ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ଅନ୍ୟ ଜିଲ୍ଲାରେ ଏବଂ ବହୁ ଦୂରରେ ପୁଣି ପରୀକ୍ଷା ସେଣ୍ଟର ପଡ଼ୁଛି, କମ୍ୟୁନିକେସନକୁ ଯଦି ଆମେ ଦେଖିବା ତାହେଲେ ବହୁତ ଅସୁବିଧା ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ବି ଯାଉଛନ୍ତି ବା ଭେଟୁଛନ୍ତି ଏବଂ ଯେଉଁ ଟ୍ୱିଟ୍ କରୁଛନ୍ତି ବା ଆପ୍ଲିକେସନ୍ ଦେଉଛନ୍ତି, ତାହା ଯଥାର୍ଥତା ଅଟେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ବୋର୍ଡ଼ କର୍ତ୍ତୃପକ୍ଷ ୟା ଦିଗରେ ନିଶ୍ଚିତ ରୂପରେ ପଦକ୍ଷେପ ନେବା ଉଚିତ। ଆପଣଙ୍କର ଯାହା ବି ହେଉ, କୌଣସି ବି ପରିସ୍ଥିତିରେ ନିଶ୍ଚିତ ରୂପରେ ପିଲାମାନଙ୍କ ହିତ ପାଇଁ, ପିଲାମାନଙ୍କ ପାଇଁ ହିଁ ପରୀକ୍ଷା ଏବଂ ପିଲାମାନଙ୍କ ସୁବିଧା ପାଇଁ ହିଁ ସରକାର। ତେଣୁ ଆପଣମାନେ ଜାଣନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୁଅନ୍ତୁ, ଅପୋଜିସନ୍ ପାର୍ଟି ହୁଅନ୍ତୁ, ସବୁବେଳେ each and every as a democracy country it is your right. Government is a ଆପଣଙ୍କର ଜାଣନ୍ତି democracy is a government of the people, for the people and by the people. That's why ନିଶ୍ଚିତ ରୂପରେ ଆପଣମାନଙ୍କୁ ଯାହା ଜଣାପଡ଼ୁଛି ଯେ ଆପଣଙ୍କର ମେ ବି ଆପଣଙ୍କର ଡେଟ୍ ତ ଚେଞ୍ଜ ହେବାର ଚାନ୍ସ ହିଁ ନାହିଁ, କିନ୍ତୁ ଆପଣଙ୍କର ଟାଇମିଂ ଚେଞ୍ଜ କଥା ହେଉ କି ପରୀକ୍ଷା ସେଣ୍ଟର ଓନ୍ ଡିଷ୍ଟ୍ରିକ୍ଟରେ ହେଉ, ସମ୍ଭାବନା ବହୁତ ଅଛି। ତେବେ ଆଡ଼ମିଟ୍ କାର୍ଡ଼ 24 ତାରିଖ ଆସିବା ପୂର୍ବରୁ, ତା ପୂର୍ବରୁ ଯାହା ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସୁଛି ବା ଆପଣ ସବୁବେଳେ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସମସ୍ତେ ଗ୍ରୁପ୍ରେ ଚାହିଁଲେ ଜଏନ୍ ହୋଇପାରିବେ, ଆପଣମାନେ ସବୁ ଇନଫର୍ମେସନ୍ କଲେକ୍ଟ ମଧ୍ୟ କରିପାରିବେ। ତ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।